ଜିଲ୍ଲା ରେ ହକି ବିଶ୍ୱକପ ଭବ୍ୟ ସ୍ୱାଗତ। ହକି କପ୍ ରାଜ୍ୟ ସାରା ଭ୍ରମଣ କରି ଗୁରୁବାର ସନ୍ଧ୍ୟାରେ ଢେଙ୍କାନାଳରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। ଅନୁଗୋଳରୁ ଟ୍ରଫି ବାହାରି କଣ୍ଟାବଣିଆଠାରେ ଜିଲ୍ଲାକୁ ପ୍ରବେଶ କରିଥିଲା। ଟାଟା ଷ୍ଟିଲ୍ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ହିନେଦାଳ ହୋଇ କରିହା ବାଇପାସ୍ ଦେଇ ଢେଙ୍କାନାଳ ସହରକୁ ପ୍ରବେଶ କରିଥିଲା। ବାଜି ଚୌକଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଢେଙ୍କାନାଳ ବିଧାୟକ ସୁଧାର କୁମାର ସାମଲଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ଜିଲ୍ଲାପାଳ ସରୋଜ କୁମାର ସେଠୀ, ଢେଙ୍କାନାଳ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର ପ୍ରମୁଖ ସ୍ୱାଗତ କରିଥିଲେ। ବାଣ ଫୁଟାଇ, ବାଜା ବଜାଇ, ନାଚ ଗୀତ ସହ ଶତାଧିକ ମହିଳା ପୁରୁଷ ଟ୍ରଫିକୁ ସ୍ୱାଗତ କରିଥିଲେ। ବିଭିନ୍ନ ସ୍ଥାନରୁ ଆସିଥିବା ସାଂସ୍କୃତିକ ଦଳ ସହ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ଲୋକେ ଟ୍ରଫି ସହ ସେଲଫି ଉଠାଉଥିବା ଦେଖାଯାଇଥିଲା। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।